ବହି ବିଭ୍ରାଟ ମାମଲାରେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ। ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସତ ଓଗାଳୁଛି ଡିଏସ୍ପି ନରେନ୍ଦ୍ର ମେହେରାଙ୍କ ନେତୃତ୍ୱରେ ଗଠିତ ତଦନ୍ତକାରୀ ଟିମ୍। ପୂର୍ବରୁ ନିଲମ୍ବିତ ହୋଇଥିଲେ ମନୋଜ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଆଜି ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ସତର୍କ ସୂଚନା। କନ୍ଧମାଳକୁ ଅରେଞ୍ଜ ଆଲର୍ଟ। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ସୁସ୍ଥ ହୋଇସାରିଛନ୍ତି ମହାପ୍ରଭୁ। ଆଜି ନବଯୌବନ ରୂପରେ ଝଟକିବେ ଶ୍ରୀଜୀଉ। ବାରଲାଗି ପାଟ, ଖଣ୍ଡୁଆ ବସ୍ତ୍ର ଏବଂ ପୁଷ୍ପ ଅଳଙ୍କାରରେ ଭୂଷିତ ହେବେ ଶ୍ରୀ ବିଗ୍ରହ। 15 ଦିନର ଅଣସର ଶେଷ ପରେ ଭକ୍ତଙ୍କୁ ଦେବେ ଦର୍ଶନ। ରାଜଧାନୀରେ ପୁଣି ମୁଣ୍ଡ ନେଲା ଦାମୀ କାର। ଶାସ୍ତ୍ରୀନଗର ଛକରେ ବାଇକ୍ ଆରୋହୀ ଅଟକି ରହିଥିବା ବେଳେ ପଛପଟୁ ପ୍ରବଳ ବେଗରେ ଆସି ଦେଲା ଧକ୍କା। ବାଇକ୍ ଆରୋହୀ ମୃତ। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଆରଡ଼ି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନରକୁ ପଛରୁ ପିଟିଲା କାର। ଜଣେ ମୃତ, ଜଣେ ଗୁରୁତର। ମିଳିପାରିନାହିଁ ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଇରାନରେ ମିସାଇଲ ମାଡ଼ରେ ପୁଣି ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ। ଓମାନ ଜଳସୀମାରେ ୟୁଏଇର ମୁମ୍ବାସା ଏବଂ ଅଲ୍ ବହିଆ ନାମକ ଟ୍ୟାଙ୍କରକୁ ଆକ୍ରମଣ। ମୁମ୍ବାସାରେ କାମ କରୁଥିବା ଭାରତୀୟ କ୍ରୁ ମେମ୍ବର ମୃତ, 8 ଆହତ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ। ବର୍ମିଂହାମରେ 3 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମୁକାବିଲା। ଟ୍ୱେଣ୍ଟି-20 ସିରିଜରେ ଲଜ୍ଜାଜନକ ପରାଜୟକୁ ଭୁଲି ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।